ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ନେଇ ଆସିଛି ପୁଣି ଥରେ ଆଉ ଗୋଟେ ମୁଭିର ରିଭ୍ୟୁ। ଏ ମୁଭିର ହିରୋ ନାହିଁ, ଏ ମୁଭିର ହଉଛି ହିରୋଇନ। ମୁଭିର ନାଁ ହଉଛି ଧାକଡ଼। ତ ମୁଭିର ମେନ୍ ଲିଡରେ ଅଛନ୍ତି କଙ୍ଗନା ରନାୱତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ ଗୋଟେ କେତେ ଫାଇନ୍ ଆକ୍ଟ୍ରେସ୍ ଆଉ ବହୁତ ସୁନ୍ଦର ଆକ୍ଟିଂ ବି ଏଠି କରୁଛନ୍ତି। ଆକ୍ସନ ସିନ୍ ଭରପୁର ଅଛି, କିନ୍ତୁ ଏ ମୁଭି ଯେତେ ଭଲ ଲାଗୁଛି, ମତେ ସେତେ ଭଲ ଲାଗିପାରିଲା ନାହିଁ। ମାନେ ମୁଁ କହିବି ମିଡିୟମ, 50-50, 50-50%। ଭଲ ବି ଲାଗିଲା ଆଉ ଏତେ ଖାସ ବି ଲାଗିଲାନି। ମୁଭିର ସ୍ପଏଲର ଫ୍ରି ରଖିବି। ମୁଭିଟି ବେସ୍ଡ ହେଇଛି ଗୋଟେ ମିଶନକୁ ନେଇକି, ଚାଇଲ୍ଡ ଟ୍ରାଫିକିଂ ମିଶନକୁ ନେଇକି ହେଇଛି। ତ ଏଇଠି କଙ୍ଗନା ରନାୱତ ହଉଛନ୍ତି ଅଗ୍ନି ନାଁରେ ଥିବା ଜଣେ ଏଜେଣ୍ଟର ରୋଲ କରୁଛନ୍ତି। କିନ୍ତୁ ଫାର୍ଷ୍ଟ ହାଫରେ ଷ୍ଟୋରି ଲାଇନ୍ ଟିକେ ଚଳିବ, କିନ୍ତୁ ସେକେଣ୍ଡ ହାଫ ଆସିଲା ବେଳେ ଟିକେ ବେଶୀ ଲମ୍ବା ହେଇଗଲା ଷ୍ଟୋରି। ଆଉ ମାନେ ମିଶନ ବାଟେ ମିଶନ ରହିଗଲା, ଷ୍ଟୋରି ଆଉ କିଛି ହେଇଗଲା, ଯୋଉଟା କି ମୁଭିକୁ ଟିକେ ମୁଁ ଭାବୁଛି ମାଇନସ ପଏଣ୍ଟ ନେଇଗଲା ବା ନେଗେଟିଭ ପଏଣ୍ଟସରେ ନେଇଗଲା। ମୁଭିରେ ଆକ୍ଟିଂ କରୁଛନ୍ତି ଅର୍ଜୁନ ରାମପାଲ, ଯିଏକି ଗୋଟେ ଭିଲେନର ରୋଲ ନେଇଛନ୍ତି, ଆଉ ତାଙ୍କ ସହିତ ଦିବ୍ୟ ଦତ୍ତା। ଦି ଜଣଙ୍କର ଆକ୍ଟିଂ ବୋବାଲ ଅଛି, ପୁରା ବ୍ରୁଟାଲ ଅଛି, ଖତରନାକ ଭିଲିୟନ। ଦେଖିଲେ ଯାହାକୁ ଲାଗିବ ଯେ ଭାଇ, ଇଏ ସାମ୍ନାରେ ଆସିଗଲେ ପ୍ୟାଣ୍ଟରେ ଏକ ହେଇଯିବ, ମାନେ ସେ ଲେଭେଲର ଆକ୍ଟିଂ ହେଇଛି, ମାନେ ଭିଲେନର ରୋଲ କରିଛନ୍ତି। ଷ୍ଟୋରି ଲାଇନ୍ ଆଉ ଟିକେ ଭଲ ହେଇପାରିଥାନ୍ତା। କ୍ୟାରେକ୍ଟର ଡେଭଲପମେଣ୍ଟ ଏତେ ଖାସ ହେଇନି। ଯଦି କ୍ୟାରେକ୍ଟର ଡେଭଲପମେଣ୍ଟ ଆଉ ଟିକେ ହେଇଥାନ୍ତା, ଯୋଉ ମଝିରେ ମଝିରେ ଡେଥ୍ ସିନ୍ ଯାକ ଅଛି, ଟିକେ ଇମୋସନାଲ ଲାଗି ପାରିଥାନ୍ତା। ତ ସେଇ ଜିନିଷ ମିସିଂ ଅଛି। କିନ୍ତୁ ଯଦି କଙ୍ଗନା ରନାୱତକୁ ଏ ଜାଗାରୁ କାଢିକି ଯଦି କୋଉ ହଲିଉଡ ହିରୋଇନକୁ ଯଦି ଆପଣମାନେ ଏଇଠି କାଷ୍ଟ କରିବେ, ତାହେଲେ ମୁଭିଟା ଆପଣଙ୍କୁ ଲାଗିବ ଏଇଟା ଗୋଟେ ହଲିଉଡ ମୁଭି। ମାନେ ଏତେ ହାଇ ଲେଭେଲର ଆକ୍ସନ ସିନ୍ ହେଇଛି, ଆକ୍ସନ ସିନ୍ ଭରପୁର ଅଛି। ଆକ୍ସନ ମାନେ ହଲିଉଡ ଲେଭେଲର ଆକ୍ସନ ସିନ୍, ସିନେମାଟୋଗ୍ରାଫି ବି ଭଲ ଅଛି, କ୍ୟାମେରା ଆଙ୍ଗେଲ୍ସ ବି ଭଲ ଅଛି। କିନ୍ତୁ ଷ୍ଟୋରିକୁ ସେତିକି ମିଳିପାରିଲାନି ଯେତିକି ଷ୍ଟୋରିକୁ ଏମ୍ଫାସାଇଜ ମିଳିବା କଥା। ଆଉ ଟିକେ ଷ୍ଟୋରି ଲାଇନ୍ ଭଲ ହେଇଥିଲେ ଆଉ ଟିକେ ବେଟର ଲାଗିପାରିଥାନ୍ତା। କିନ୍ତୁ କହିବାକୁ ଗଲେ overally it's a 50-50 movie, one time watchable. ଆପଣ ଗୋଟେ ଥର ଦେଖିପାରିବେ, ତାପରେ ମୁଁ ଭାବୁନି ଆଉ ଥରେ ଦେଖିପାରିବେ। କିନ୍ତୁ ଏଇଠି ଯଦି ମୁଁ କହିବି, କଙ୍ଗନା ରନାୱତଙ୍କର ଯୋଉ ଆକ୍ସନ ସିନ୍, ବିଲକୁଲ ବି ଲାଗିବନି ଯେ ସିଏ ଗୋଟେ ମାନେ ଏଜେଣ୍ଟ ନଥିବେ। ଲାଗିବ ସତରେ ସେ ଜଣେ ଏଜେଣ୍ଟ ଆଉ ସେ ଏମିତି ହିଁ ଆକ୍ସନ କରନ୍ତି ବୋଲି। ତ ଆପଣମାନେ ଯାଆନ୍ତୁ, ଥିଏଟରରେ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।